Hi guys, welcome back to my YouTube channel. ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆମର ଆଜି ସକାଳୁ ସକାଳୁ ଲଙ୍କା ଚାରି ପାଞ୍ଚଟା ଆଉ କଲରା ଦୁଇ ତିନିଟା ଖଣ୍ଡେ ତୋଳା ହେଇଛି ଆମ ଗଛରୁ। ମୋର ସେଇ ଯେଉଁ କଲରା ନୁହଁ, ଯେଉଁ କଖାରୁ ଡଙ୍କ ଭିଡ଼ିଓଟା ଭାଇରାଲ୍ ଯାଇଛି ବୋଲି ମୋତେ ସମସ୍ତେ କହୁଛନ୍ତି, କଖାରୁ ଡଙ୍କ କେତେ ବଡ଼ ଲୋ। ସେଇ ଭିଡ଼ିଓଟା ମୋର ଭାଇରାଲ୍ ଯାଇଛି। ଆଜି ପୁରା ସକାଳୁ ସକାଳୁ ବର୍ଷା ଜୋର ହେଉଛି। କାଲି ହିଁ ଆମେ ପ୍ଲାନ୍ କରିଥିଲୁ କଲେଜ ଯିବୁ ବୋଲି, କିନ୍ତୁ ଆଜି ସକାଳୁ ସକାଳୁ ବର୍ଷା ହେଉଛି। କମ୍ପ୍ୟୁଟର ତ ଯାଇପାରିବୁନି। ଗୋଟେ ସେମିତି କିଛି ଘଟିଛି, କିନ୍ତୁ ସେଇଟା କହିପାରିବିନି। ବର୍ଷା କିନ୍ତୁ ଜୋର ହେଉଛି। ବ୍ଲଗ୍ଟାକୁ ଫାଷ୍ଟରୁ ଏଣ୍ଡ ଯାଏଁ ଦେଖନ୍ତୁ, ଆଜି ସବୁ କ'ଣ କ'ଣ ହେଉଛି ଜାଣିପାରିବେ। ଚାଲନ୍ତୁ, ଛତା ଆଉ ପାଚା ଧରି ଯାଉଛି। ଆମର ଛତୁ ହେଇଛି ସେପଟେ, ଆଣିବା। ବୋଉ, ଛତୁରେ କ'ଣ ହବ? ଏଇଟା କୋଉ ମାଟି ଛତୁ ତ ଛତୁ ତରକାରୀ ଆମର ହବ। ଛତୁ କେତେ ଗୁଡ଼ା ହେଇଛି, ତ ଚାଲନ୍ତୁ ଯିବା ଆଣିବା। ପୁରା ବର୍ଷାରେ ଫୋନ୍ଟା ଓଦା ହେବା ଜିନିଷ ହେଇଯାଉଛି, କିନ୍ତୁ ମୁଁ ଏଇ ଛତୁ ଆମର ଘର ଭିତରେ ହେଇଛି, ଆଉ ଏପଟେ ବି ହେଇଛି ବଣରେ, ଜଙ୍ଗଲରେ। ମୁଁ ଦେଖାଉଛି, ରହିଥାଅ। ଏଇ ମୋ ମମ୍ ବି ଆଉଛି ଡାଲା ଧରିକି, ଟୋକରି। ଏଇଠି ହେଇଛି ଛତୁ ପୁରା କନ୍ଦିରେ ପଡ଼ୁନି। ଗୋଟେ ଉପୁଡ଼ିଲା, ଆଉଟା ଥାର୍ଡ଼ ନମ୍ବର ରେଡ଼ି। ଚାଲ। ଛତା ଧରି କ୍ୟାମେରା କେମିତି ଧରନ୍ତି ମୁଁ ଜାଣିପାରୁନି। ହଁ, ତୋଳ ତୋଳ। ସେ ଘର ଭିତରେ ଆମର ଛତୁ ହେଇଛି, ଏଇ ସେ ତୋଳୁଛି। ଏପଟେ ଦୁଇଟା ହେଇଛି, ସେଟା ଦୁଇଟା ଭାଙ୍ଗି ଯାଇଛି। ସେଇପଟେ ଦୁଇଟା ଗୋଟେ ହେଇଛି। ଆଡ଼େ ଟିକେ ବୁଲି ଆସିବା ଆଡ଼େ କିଛି। ଏଠି ଗୋଟେ ଛତୁ ଉଠୁଥିଲା ଲୋ। ଛତୁଟା ନା, ଛତୁ ନୁହଁ, ଯେଉଁଟା ନଷ୍ଟ ହେଇଯାଇଛି ବି ତାକୁ ଆଣେ। ପୁରା ବର୍ଷା ହେଇକି ପାଣି ପୁରା ଭର୍ତ୍ତି ଏପଟ ସେପଟ, ପୁରା ଗଛ ସାରା ଭର୍ତ୍ତି। ଏଇଟା ଲଙ୍କା ହେଇଛି, ତୋଳିଦବା। ପତଳା ଏଇଠି, କିନ୍ତୁ ହାତ ମାରୁ ମାରୁ ସେ ଝଡ଼ିଗଲା। ଛତୁ ମିଳିଗଲା, ଏଇ ହେଇଯିବ କାଫି। ଆଉ ଟିକେ କୋଉଠି ଯଦି ହେଇଥାନ୍ତା, ଯାହା ଯେତିକି ମିଳିଲା ଚଳେଇଦେବା। ତା ଭିତରେ ବି ଆଉ କୋଉଠି ହେଇଥିବ ଛତୁ, ପୁରା ବଣରେ ହେଇଯାଇଥିଲା ଯାଇକି। ଯା, ପାଣିପାଗଟା ପୁରା ଏମିତି, ପୁରା ବର୍ଷା ହେଇକି ପୁରା ରାସ୍ତାର ଅବସ୍ଥା ଖରାପ। ଏଇ ସେପଟେ ଆମ ବାରି। ଯାଇଥାନ୍ତି ଯେ କଖାରୁ ଗଛ ଦେଖିବା ପାଇଁ, କାଳେ ଆଉ ଥରେ ଭାଇରାଲ ହେଇଯିବି, ସେ ଇଚ୍ଛା ନାହିଁ ଆଉ ଯିବାକୁ। ଆମର ଆଜି ଏତିକି ଜିନିଷ ହାରଭେଷ୍ଟିଂ ହେଲା। ଆଉ ଛତୁଟା ମାଗଣା ମିଳିଥିଲା, ଆଉ କଲରାଟା ଲଗା ଯାଇଥିଲା, ଆଉ ଏ ଲଙ୍କା ବି ଲଗା ଯାଇଥିଲା। ଯାହାର ଜୀବନ ନାହିଁ, କିନ୍ତୁ ସେ ତୋଳି ଆଣିଛି। ଆଉ ଛତୁ ଆକୁ ପୁରା ଏମିତି ବଛା ହୁଏ ପୁରା ଦେହ ମୋ ବୋଉ କ୍ୟାମେରା ଧରୁଛି, କିନ୍ତୁ
ଭିଡ଼କୁ ନୁହଁ।
ଟିକେ ମୁଁ ବାଛିଦେଲା ପରେ ମୁଁ କ୍ୟାମେରା ଧରିବି, ସିଏ ବାଛିବନି। ଏମିତି ବାଛିବି କି?
ଛଡ଼େଇବୁ, ଚୋପା ଛଡ଼େଇବୁ।
ସେତିକି ଦେବ। ଆମର ଆଜି ହବ ଛତୁ ତରକାରୀ, ଛତୁ ବେସର। ଛତୁ ବେସର। ଏଇନା ବର୍ଷା ପାଗ, ଏଇନା ଖାଲି ଛତୁ ଖାଇବ, କେବଳ ଛତୁ। ଛତୁ ବିନା ଶୋଇ ହବନି କି ଖାଇ ହବନି କି ଉଠିବନି, କେବଳ ଛତୁ। ଯେଉଁମାନେ ଖାଇବାକୁ ଚାହୁଁଛନ୍ତି ଜମା ବି ମୋତେ କହିବେନି, କାହିଁକିନା ମୁଁ ନିଜେ ପାଉନି ଖାଇବାକୁ। ଆଜି ଦିନକ ପାଇଦେଲି, ଆଜି ଦିନକୁ ପାଇଗଲି, ସେଇଥିପାଇଁ ପୁରା ଖୁସି ହେଇକି।
ଆଜି କଲେଜ ଯାଉନି?
କଲେଜ ଯାଇନି ସେଇ ଖୁସିରେ, କିନ୍ତୁ ମୁଁ କ୍ୟାମେରା ଅନ୍ ରହିଲା ବେଳକୁ ଛଡ଼େଇ ପାରୁନି, ନର୍ଭସ୍ ହେଇଯାଉଛି ଆପଣମାନଙ୍କୁ ଦେଖିକି। ଛତୁରେ ମିଶାଇ ଦେଇଛି ପାଣି, ମାନେ ବାଛିବା ପୂର୍ବରୁ ପାଣି ମିଶାଇ ଦେଇଛି। ସେ ଛତୁକୁ ଛଡ଼େଇଲା ବେଳକୁ ପୁରା ନାଳୁଆ ନାଳୁଆ ଲାଗୁଛି। ଆମର ତ ଗାଁ ଯେମିତି ହେଲେ ଆମେ ତାକୁ ପୁରା ଭଲସେ ଖୁଣ୍ଟି ଖାଣ୍ଟିକି ବାହାର କରୁ। ଆଉ କେଉଁଠି ବାହାର ହେଇଥିଲେ ସେ ପୁରା କାଟି ଦେଇଥାନ୍ତେ, ଭାଜି ଦେଇଥାନ୍ତେ ବି। ତାଙ୍କର କେଉଁଠି ଏମିତିକା ଛତୁ ହେଇଥାନ୍ତା କି? ପୁରା ଏଇ ରାସ୍ତାଟା ବଣ ହେଇଯାଇଛି, ତଥାପି ମୁଁ ବାରି ଭିତରକୁ ଆସିଛି। କେତେ ବଣ ହେଇଛି, ପୁରା ଗଛ ଫଛ ହେଇଗଲାଣି, ବଣ ହେଇଗଲାଣି। ଆଉ କ'ଣ ଏଠି ଆସିବ ମଣିଷ? ବର୍ଷା ହେଇକି ବେଶୀ ହେଇଛି, ନହେଲେ ଆଉ କିଛି ନାହିଁ। ଆଉ ଆମ ଭେଣ୍ଡି ଗଛ ଗୁଡ଼ା କେଡ଼େ କେଡ଼େ ହେଇଗଲାଣି, ଏଇଥିରେ ଫୁଲ ହବ, ଫୁଲ ହେଲାଣି। ଆଉ କହିବିନି ଯେ କଖାରୁ ଗଛ ଆମର ସେ ପର୍ଯ୍ୟନ୍ତ ମାଡ଼ିଛି ବୋଲି, ଆଉ ଜମା କହିବିନି, ଜମା ନୁହଁ। ଏପଟେ ହେଇ ଆମର ଗୋଟେ ଜହ୍ନି ହେଇଛି, ଜହ୍ନି। ଆଉ ସେପଟେ ଗୋଟେ ବଡ଼ କଲରାଟା ହେଇଛି, ଦେଖାଯାଉନଥିବ। ଆଉ ମୋତେ ବହୁତ ଖୁସି ଲାଗୁଛି ଏ ଭେଣ୍ଡି ଗଛ ଗୁଡ଼ାକୁ ଦେଖିକି, କେଡ଼େ କେଡ଼େ ହେଇଗଲାଣି ଗଛ। ଆଉ ଗୋଟେ ମୁଁ ସର୍ଟ ଭିଡ଼ିଓ ବନେଇ ଦେଉଛି। ଆଉ ଏଇଠି ଆମର ଏଇଟା ହେଉଛି ଆମ ବାରିର ଦୃଶ୍ୟ। ପୁରା ଛତା ଧରିକି ଆସିଛି। ବର୍ଷା ଉପରେ ଝିପି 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 ଲଘୁଚାପ ବାଗିଆ ଲାଗିକି ରହିଛି, ବନ୍ଦ ହିଁ ହେଉନି। ଚାଲନ୍ତୁ ପଳେଇବା ଏବେ। ମୋ ଚୁଟିଟା କୋଉଠି ଲାଗେ ଇଆଡ଼େ କୋଉଠି ଆ ଉପରେ ଛତୁ ହଉନି, ତଳେ ଛତୁ ହଉଛି। ରାସ୍ତାଟା ପୁରା କେମିତି ତ। ଏଇଟା ଆମର ଗୁଆ ଗଛ, ଏଇଟା ଆମରି ଗଛ, ମୋ ବାପା ଲଗେଇଥିଲେ। ଆମର ନୁହଁ ଅଗଣା ଚଉରା ପୂଜା ହୁଏ। ଏଇଠି ହେଉଛି ଆମ ଅଗଣା ଚଉରା। ଆମର ସେପଟେ ଚଉରା ଅଛି, ମୁଁ ଆଉ ଗୋଟେ ଭିଡ଼ିଓରେ ଦେଖେଇଥିଲି। କିନ୍ତୁ ଆମର କ'ଣ ବାରି ଭିତରେ ଚଉରାଟା ପୂଜା କରାଯାଏ, ସେଥିଲାଗି ଆମର ଏଇଠି ଚଉରା କ'ଣ କୁହନ୍ତି, ଅଗଣା ଚଉରା। କେଉଁଠି କେଉଁଠି କହୁଥିବେ, କେଉଁଠି କେଉଁଠି କହୁନଥିବେ, ସେଇଟା ମୁଁ ଜାଣିନି। ତ ଚାଲନ୍ତୁ ଏବେ ଯିବା ଘରକୁ। କେତେ ଜୋର ପାଣି। ଆଜି ବ୍ଲଗ୍ଟା ପୁରା ଏଡ଼ିକିରୁ ଏଡ଼େ ହେଇଗଲାଣି। ତ ବ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କରିବା। ଦେଖା ହେବ ଆମର ନୂଆ ବ୍ଲଗ୍ରେ। Thanks for watching. Tata.